ହାଇ ଫ୍ରେଣ୍ଡସ୍, ଏମ୍ କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଏବେ ଓଡ଼ିଶାରେ ପ୍ରତ୍ୟେକଟି ଜିଲ୍ଲାକୁ ଆର୍ଥିକ ଅବସ୍ଥାକୁ ନଜର କରି ରାଜ୍ୟ ସରକାର, କେନ୍ଦ୍ର ସରକାର ବଡ଼ ପଦକ୍ଷେପଟିଏ ନେଇଛନ୍ତି। ଯେଉଁମାନେ ଭତ୍ତା କିମ୍ବା ଆପଣ ରାସନ କାର୍ଡ଼ ଅଛି, ରାସନ କାର୍ଡ଼ରେ ଚାଉଳ, କିରୋସିନି, ଗହମ ଆପଣମାନେ ପାଉଛନ୍ତି, ସେସବୁ ନେଇକି ବଡ଼ ଘୋଷଣାଟିଏ କରିଛନ୍ତି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯଦି ଆପଣମାନେ ଭତ୍ତା କିମ୍ବା ଆପଣମାନେ ରାସନ କାର୍ଡ଼ ଅଧିକାରୀ ଅଟନ୍ତି। ତ ଆସନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିନେବା। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଯଦି ଆପଣମାନେ ଏହିପରି କିଛି ଦେଶ ବିଦେଶରେ ନ୍ୟୁ ନ୍ୟୁ ଅପଡେଟ୍ ଆପଣ ଜାଣିବାକୁ ଚାହୁଁଛନ୍ତି ପ୍ରତ୍ୟେକ ଦିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯାହାକି ଏଖା ଓଡ଼ିଶାକୁ ଆର୍ଥିକ ଅବସ୍ଥାକୁ ନଜର କରି ଯାହାକି ଏଖା ଦେବାକୁ ଯାଉଛନ୍ତି ଆପଣମାନଙ୍କୁ ରାସନ କାର୍ଡ଼ କିମ୍ବା ଆପଣମାନେ ଭତ୍ତାରେ ଆପଣଙ୍କୁ ପାଉଛନ୍ତି ଆପଣଙ୍କ ପଇସା, ସେ ଅନୁସାରେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ମିଳିଯିବ। 3 ମାସ, 3 ମାସରେ ଆପଣମାନଙ୍କୁ ମିଳିଯିବ ବୋଲି ବଡ଼ ଘୋଷଣା କରିଛନ୍ତି। ତା ସହିତ ଆପଣଙ୍କୁ 1000 ଟଙ୍କା ମିଳିବ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ଟିଏ ଅଛି, ଆପଣଙ୍କ ପ୍ରତ୍ୟେକ ପରିବାରଟି ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କୁ 1000 ଟଙ୍କା ମିଳିବ ବୋଲିକି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆପଣମାନଙ୍କୁ ଘୋଷଣା କରି ଜଣାଇଛନ୍ତି। ଯଦି ଆପଣମାନେ ରାସନ କାର୍ଡ଼ର ଅଧିକାରୀ ଅଟନ୍ତି, ତ ଆପଣମାନେ ସଚେତନ ହୁଅନ୍ତୁ କିମ୍ବା ଆପଣମାନେ ମନେ ରଖନ୍ତୁ ଏଇ ଜରୁରୀ ସୂଚନାଟି, ଯାହାକି ଏବେ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାକୁ ନଜର କରି ଏହିସବୁ ସୂଚନା ନେଇଛନ୍ତି। ତ ଆଶା କରୁଛି ଆପଣଙ୍କୁ ଏହି ଇନଫର୍ମେସନଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଅପଡେଟ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକି ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ।